ଆରେ ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରାଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରାଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ଜୀବନ ସଙ୍ଗିନୀ ପ୍ରେମ ସୋହାଗିନୀ ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ତୁ ମଲେ ତୋ ଦେହ ସଙ୍ଗେ କି ତା ଦେହ ନିଆଁରେ ହୋଇବ ଲଦାରେ, ନିଆଁରେ ହୋଇବ ଲଦା। ନାଥ ନାଥ ବୋଲି ମଥା କରୁଅଛି, ନାଥ ନାଥ ବୋଲି ମଥା କରୁଥିବ, ତା ସୁଖ ସିଏ ଲୋଡ଼ିବ ରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ।
ସଙ୍ଗୀତ ମନକୁ ଦିଏ ଅଫୁରନ୍ତ ଆନନ୍ଦ। ସେ ଆଧୁନିକ ସଙ୍ଗୀତ ହଉ କି ଭକ୍ତି ସଙ୍ଗୀତ ହଉ, ଭକ୍ତି ସଙ୍ଗୀତ କିନ୍ତୁ ଭାବ ଢାଳିବାରେ ନିଆରା। ଭକ୍ତି ସଙ୍ଗୀତର ଲୟ, ତାଳ ଓ ଛନ୍ଦରେ ଶ୍ରୋତାଙ୍କ ମନକୁ ବାନ୍ଧି ପାରିବାରେ ଯିଏ ଉସ୍ତାଦ, ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅତି ପରିଚିତ ସୁର ଗନ୍ଧର୍ବ ବରିଷ୍ଠ କଣ୍ଠଶିଳ୍ପୀ ନବକିଶୋର ମିଶ୍ର। ଆଜି ନବକିଶୋର ମିଶ୍ରଙ୍କୁ ଆମେ ଭେଟିବା, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଆମେ କିଛି ଜାଣିବା। ଶ୍ରୀଯୁକ୍ତ ନବକିଶୋର ମିଶ୍ର, ଆପଣଙ୍କୁ ପ୍ରତିଦିନ ଟିଭି ପକ୍ଷରୁ ସ୍ୱାଗତ।
ଯାହା ହଉ, ଧନ୍ୟବାଦ। ପ୍ରତିଦିନ ଟିଭିର ମାଲିକ ଏବଂ କର୍ମଚାରୀମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଏହି ପ୍ରକାର ମୋତେ ସୁଯୋଗ ଦେଇଥିବା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଯେତେବେଳେ ଦୂରଦର୍ଶନ କିଛି ନଥିଲା, ଟିଭି ବୋଲି ଲୋକମାନେ ଜାଣୁନଥିଲେ, ଲୋକମାନେ ପ୍ରିୟ ଥିଲା ଯେ ରେଡ଼ିଓ। ସକାଳୁ ରେଡ଼ିଓ ଖୋଲୁ ଖୋଲୁ ବନ୍ଦନାରେ ଯେଉଁ ଭକ୍ତି ସଙ୍ଗୀତ ଶୁଣନ୍ତି, ସେତେବେଳେ ପ୍ରଥମେ ରେଡ଼ିଓ ଖୋଲୁ ଖୋଲୁ ଶ୍ରୋତାମାନେ ଅନେଇକି ବସନ୍ତି ଯେ ନବକିଶୋର ମିଶ୍ରଙ୍କ କଣ୍ଠରେ ଗୋଟେ ଲୋକପ୍ରିୟ ଗୀତ ମୁଁ ଆସିଛି ଦେଖି ତୋ କଳା ବଦନକୁ। ଆମେ ଏଇଠୁ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଶ୍ରୋତାମାନଙ୍କୁ ଆପଣ ସେ ପ୍ରଥମ ଲୋକପ୍ରିୟ ଗୀତଟି ବୋଲି ଶୁଣେଇବେ।
ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଅନ୍ଧ ଲଉଡ଼ି ମୋ, ଅନ୍ଧ ଲଉଡ଼ି ମୋ ଗଳାର ମାଳି, ତୋ ବିନା କିଏ ମୋର ଅଛି ରେ ରେ, ତୋ ବିନା କିଏ ମୋର ଅଛି ରେ।
ଶ୍ରୀଯୁକ୍ତ ନବକିଶୋର ମିଶ୍ର, ଏ ସଙ୍ଗୀତ ଜଗତରେ ଆପଣ ପ୍ରବେଶ ହେଲା କେମିତି?
ମୁଁ ପିଲାଦିନୁ ଗୀତ ଗାଉଛି ଏବଂ ଏ ଗୀତ ଗାଇବାର ଆଗ୍ରହ ଯେଉଁ ଗୋଟେ ସ୍ପିରିଟ୍ ମନ ଭିତରେ ଆସିଲା, ଗୀତ ପ୍ରତି ଗାଇବା, ଗୀତ ପ୍ରତି ଏତେ ଆଦର ବଢ଼ିଗଲା ମୋର, ଏତେ ଆଟ୍ରାକ୍ସନ୍ ବଢ଼ିଗଲା ଯେ ମୁଁ ଗୀତ ଗାଇ ଚାଲିଲି। ଏବଂ ଆ ମୂଳରେ କିଏ ଅଛନ୍ତି? ଆମ ପରିବାର ଲୋକ। ପରିବାର ଲୋକ ମାନେ ଆମ ବୋଉ, ମଦର।
ସାବିତ୍ରୀ ଦେବୀ। ସିଏ ତ ଆହୁରି ବିରାଟ। ମୁଁ ବହୁତ ଇଣ୍ଟରଭ୍ୟୁରେ ଏ କଥା ଆର ଇତିହାସ ଗୁଡ଼ା କହିଛି, ବହୁତ ସମୟ ଲାଗିବ। ମୋ ମଦର କେମିତି ସଙ୍ଗୀତ ପ୍ରତି କେମିତି ଆଦର ଥିଲା, କ'ଣ ଥିଲା ଏବଂ କ'ଣ ସେ କରୁଥିଲେ, ସଙ୍ଗୀତ ପାଇଁ କ'ଣ କରୁଥିଲେ, ଗୀତ ବୋଲିବା ପାଇଁ କ'ଣ କରୁଥିଲେ, ସେଟା ଆହୁରି ଗୋଟେ ବଡ଼ ବଡ଼ କଥା। ମୁଁ କେତେ ଇଣ୍ଟରଭ୍ୟୁରେ କହିଛି, ଆମର ସମାଜ ବାହାରିଛି ମଧ୍ୟ, ପ୍ରିଣ୍ଟିଂ ମିଡ଼ିଆ ସବୁ ବାହାରିଛି। ଆଉ ଯାହାହେଲେ ବି ଆମ ଘର ଭିତରେ ଏ ସଙ୍ଗୀତର ଗୋଟେ ପରିବେଶ ଆଗ ସୃଷ୍ଟି ହେଲା। ମୁଁ ପିଲାଦିନୁ ଅତି ଶୈଶବ ଅବସ୍ଥାରୁ ଆମ ଘର ଭିତରୁ ସଙ୍ଗୀତ ପ୍ରତି, ଗୀତ ବୋଲିବା ପ୍ରତି ମୋର ଆଦର ବଢ଼ିଛି।
ଆପଣ ସଙ୍ଗୀତ କାହା ପାଖରୁ ଶିକ୍ଷା ଗ୍ରହଣ କରିଥିଲେ?
ପିଲାଦିନୁ ତ ମୁଁ ଗୀତ ଗାଉଥିଲି। ଗୀତ ଗାଇବା ଫଳରେ ଆମର ସାହି ପଡ଼ିଶା, ପରିବାର, ଗାଁ ଏମାନେ ମୋତେ ବାରମ୍ବାର କହିଲେ, ତୋର ଭଲ ଗୀତ ହେଉଛି। ତେଣୁ ସମସ୍ତେ, ମୁଁ ଗୀତ ତ ଗାଏ, ସମସ୍ତେ ଶୁଣିଲେ। ଆଉ ତେଣୁ ଆସ୍ତେ ଆସ୍ତେ ଆମର କେଉଁଠି ମୁଁ ପାଠ ପଢ଼ିଲା ବେଳେ ସ୍କୁଲରେ କେଉଁଠି ନାଟକ ହେଲା, ଥିଏଟର ହେଲା କି ଆଖପାଖରେ ମୋତେ ମାନେ ନେଇଯିବେ ସାଇକେଲ ବସେଇକି ଅମୁକ, ପିଲାଦିନୁ ନେଇଯିବା ଫଳରେ ମୋର ଆହୁରି ଆ ଭିତରେ ପ୍ରବେଶ ବଢ଼ିଗଲା ଆ ଭିତରେ। କିନ୍ତୁ ମୁଁ କିଛି ଶିଖିନଥିଲି, ପ୍ରଥମ ଶିଖିନଥିଲି କିଛି।
ତଥାପି ଆପଣଙ୍କର ସଙ୍ଗୀତ ଗୁରୁ କିଏ?
ସଙ୍ଗୀତ ଗୁରୁ ହେଉଛନ୍ତି ଆମର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି। ସେ ଚାଲିଗଲେଣି। ଇଂଲିଶ ଅଧ୍ୟକ୍ଷ ଥିଲେ ଆମ ଆର୍ଟ କଲେଜର। ସେ ମୋର ସଙ୍ଗୀତ ଗୁରୁ। ଶାସ୍ତ୍ରୀୟ ସଙ୍ଗୀତ ଶାସ୍ତ୍ର ବିଷୟରେ ସିଏ ହିଁ ମୋର ପ୍ରଥମ ଗୁରୁ। ତାପରେ ଗୁରୁ ଅଛନ୍ତି ପଣ୍ଡିତ ନୀଳକଣ୍ଠ ମିଶ୍ର ଅଛନ୍ତି, ବାଳକୃଷ୍ଣ ଦାସ ମଧ୍ୟ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ରଘୁନାଥ ପାଣିଗ୍ରାହୀ ତାଙ୍କୁ ମଧ୍ୟ କିଛି ଶିଖିଛି ମୁଁ। ଆଉ କିନ୍ତୁ ମୋର ସଙ୍ଗୀତ ଗୁରୁ ହେଉଛନ୍ତି ସାରେଗାମା ହେରି ଶିଖେଇବା, ଶାସ୍ତ୍ରୀୟ ଶିଖେଇବା ଗୋଟେ ନ ଶିଖିଲେ ହେବ କି? ଶିଖିବାରେ ମୋର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ହେଉଛନ୍ତି ମୋର ସଙ୍ଗୀତ ଗୁରୁ।
ଆପଣ ଜଣେ କଣ୍ଠଶିଳ୍ପୀ ଭାବରେ କେବେ ପରିଚିତି ଲାଭ ହେଲେ?
କଣ୍ଠଶିଳ୍ପୀ ଭିତରେ ଆମର ସେତେବେଳେ ତ ରେଡ଼ିଓଟା କେବଳ ଆପ୍ରୁଭାଲ ଗୋଟେ ମାଧ୍ୟମ ଥିଲା। ରେଡ଼ିଓରେ ଗାଇଲେ ହିଁ ଗୋଟେ ଉପଯୁକ୍ତ କଣ୍ଠଶିଳ୍ପୀ ଭାବରେ ସମାଜରେ ପରିଗଣିତ ହେବ। ତ ମୁଁ ରେଡ଼ିଓ ପରୀକ୍ଷା ଦେଲି, ରେଡ଼ିଓ ପରୀକ୍ଷା ଦେଇ ପାସ୍ କଲି। ପାସ୍ କଲା ପରେ ରେଡ଼ିଓ ଗାଇଲି। ଏଇଟା ଗୋଟେ କଣ୍ଠଶିଳ୍ପୀ, ଆକାଶବାଣୀ କଟକର କଣ୍ଠଶିଳ୍ପୀ ଭାବରେ ମୋର ଗୋଟେ ପରିଚିତି ମିଳିଲା।
ଆଚ୍ଛା ଭାଇନା, ଆପଣଙ୍କ ସହିତ ତ ଆଲୋଚନା କରିବା, ଅଧିକା କିଛି ଜାଣିବା, ତଥାପି ଶ୍ରୋତାମାନଙ୍କ ପାଇଁ ଗୋଟେ ଗୀତ ଶୁଣିବା।
ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ମୋତେ ଜଳ ନ ରୁଚଇ, ମୋତେ ଫଳ ନ ରୁଚଇ, ମୋତେ ଆହାର ନ ରୁଚଇ ତୁଣ୍ଡରେ ରେ, ଧନକୁ ନ ଦେଖିଲେ ଦଣ୍ଡେ।
ଆପଣ ତ ବିଭିନ୍ନ ଗୀତ ନେଇକି କ୍ୟାସେଟ୍ କରିଥିବେ?
ହଁ, କ୍ୟାସେଟ୍ ଆମେ କ'ଣ କମ୍ପାନୀ କ୍ୟାସେଟ୍ ତିଆରି କରେ, ଆମକୁ କମ୍ପାନୀ କଲ୍ କରେ। କମ୍ପାନୀ।
କୋଉ କ୍ୟାସେଟ୍ରେ ଗୀତ ବୋଲିଛନ୍ତି?
ସମ୍ରାଟ କମ୍ପାନୀ, ଜେଇ କମ୍ପାନୀ, ଯେଉଁଟା ବର୍ତ୍ତମାନ ତମର ଯେଉଁ ଆମର ଜି ସାର୍ଥକ, ଯେଉଁ ସବୁ ସାର୍ଥକର ନମିତା ଅଗ୍ରୱାଲ।
ସୀତାରାମ ଅଗ୍ରୱାଲ।
ସୀତାରାମ, ତାଙ୍କର ପ୍ରଥମେ ଗୋଟେ କ୍ୟାସେଟ୍ କମ୍ପାନୀ ଥିଲା ଜେଇ, ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ। ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ କମ୍ପାନୀରେ ମୁଁ ପ୍ରଥମେ ଗୀତ ଗାଇଛି। ଯେ ସୀତାରାମ ବାବୁଙ୍କୁ ପଚାରିଲେ ସେ ମାନେ ଓପନଲି ନ କହିପାରନ୍ତି, କିନ୍ତୁ ସିଙ୍ଗର ହିସାବରେ ମୁଁ ତାଙ୍କର ପ୍ରଥମେ ଗାଇଛି। ଆଉ ସମ୍ରାଟ କମ୍ପାନୀ ଥିଲା, ସେଥିରେ ଗାଇଥିଲି ବେଡ଼ି ଜମଣ ବାନ୍ଧି ନେବେ ତୋତେ। ଆଉ ଗୋଟେ ଓଡ଼ିଶା ରେକର୍ଡ଼ କମ୍ପାନୀ ଗୋଟେ ଥିଲା, ଆଉ ଗୋଟେ ଲକ୍ଷ୍ମୀ ରେକର୍ଡ଼ସ କମ୍ପାନୀ ଥିଲା। ଚାରିଟା କମ୍ପାନୀ ଯେତେବେଳେ ଓଡ଼ିଶାରୁ ବାହାରିଥିଲେ, ମାନେ ଓଡ଼ିଆ।
ଆପଣଙ୍କର ସେତେବେଳେ ଗୋଟେ ଜଗବନ୍ଧୁ କ୍ୟାସେଟ୍ ବାହାରିଥିଲା।
ହଁ, ଜଗବନ୍ଧୁ କ୍ୟାସେଟ୍ ଜେଇ କରିଥିଲା।
ସେଥିରେ ବହୁତ ଭାବପୂର୍ଣ୍ଣ ଗୀତ ରଖିଥିଲେ।
ହଁ, ଜୟ ଜଗବନ୍ଧୁ ଅଭିନନ୍ଦ ପ୍ରଥମ ଗୀତ ଥିଲା।
ଜଗବନ୍ଧୁ ଗୀତଟା ଟିକେ ଶୁଣିବେ।
ଜୟ ଜଗବନ୍ଧୁ।
ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ଆପଣ କୋଉ ଗୀତିକାରଙ୍କ ଗୀତ ସବୁ ବୋଲନ୍ତି?
ମୁଁ ଟିକେ ତପନ ପଟ୍ଟନାୟକଙ୍କର, ଯିଏ ଆସି ଦେଇ କଳାବଦନ ଲେଖିଛନ୍ତି, ତପନ ପଟ୍ଟନାୟକଙ୍କର। ଆଉ ସୋମନାଥ ରାଜଗୁରୁ ଯିଏ ଚାଲିଗଲେ ଏଇ ବର୍ଷେ ଭିତରେ, ତାଙ୍କର ଗୁଡ଼ାଏ ଗୀତ ଗାଇଛି ମୁଁ। ସୋମନାଥ ରାଜଗୁରୁ ଗୀତ ବହୁତ ଗାଇଛି। ତାଙ୍କ ଗୀତ ବି ଗାଇକି ମୋର ଲୋକପ୍ରିୟ ହାସଲ କରିଛନ୍ତି। ବେଡ଼ି ଜମଣ ବାନ୍ଧି ନେବେ ତୋତେ, ତୁ ମରିଗଲେ କିଛି ଛୁଇଁବେ ନାହିଁ।
ନାଇଁ, ସେଇ ଗୀତରୁ ଟିକେ ଆପଣ ଶୁଣେଇବା।
ରାଜୁରାମଙ୍କର, ତପନ ଜଗନ୍ନାଥ ତା କଳାବଦନ ଗାଇଲେ। ତାଙ୍କର।
ନେଇ ଜମଗଣ।
ମୁଁ ପିଚ୍ ଟୋନ୍ ଖାଲି ଗୋଟେ ଗୋଟେ ଲାଇନ୍ ଗାଉଛି। କାରଣ ଉପରକୁ ଗଲାବେଳକୁ ସ୍ୱର ଗଲାବେଳକୁ ବାଧା
ଠିକ ଅଛି। ଆଜ୍ଞା, ଠିକ ଅଛି।
ଆରେ ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ। ଜୀବନ ସଙ୍ଗିନୀ ପ୍ରେମ ସୋହାଗିନୀ, ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ତୁ ମଲେ ତୋ ଦେହ ସଙ୍ଗେ କି ତା ଦେହ ନିଆଁରେ ହୋଇବ ଲଦାରେ, ନିଆଁରେ ହୋଇବ ଲଦା। ନାଥ ନାଥ ବୋଲି ମଥା କରୁଅଛି, ନାଥ ନାଥ ବୋଲି ମଥା କରୁଥିବ, ତା ସୁଖ ସିଏ ଲୋଡ଼ିବ ରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ।
ଗୋଟେ ଗୀତ ଅଛି ଦକ୍ଷିଣ କାଳୀଙ୍କର, ଗୋଟେ ଭାବପୂର୍ଣ୍ଣ ଗୀତ, ଯାହାକି ଶ୍ରୋତାଙ୍କ ଆଖି ଛଳଛଳ ହେଇଯାଏ।
ଗୀତ।
ସେ ଗୀତଟି ମୋତେ ସେମାନେ ସବୁ ଶ୍ରୋତାମାନେ ବି ବହୁତ ସମୟରେ କୁହନ୍ତି। ଗୋଟେ ଗୀତ ଅଛି, ସକାଳୁ ତୋ ନାଁରେ ଦୀପଟିଏ ଜାଳି ଆସିଛି ମାଲୋ ଦକ୍ଷିଣ କାଳୀ। ଭାଇନା, ଏଇ ଗୀତରୁ ପଦେ।
ତ ଏବେ ମୁଁ ସେଇ ଗୀତଟା ତ ଏଇ ଯୋଉ ଜୁଲାଇ ମାସ ନା ଜୁନ ମାସରେ ମୁଁ ରେକର୍ଡ଼ିଂ କରି ଆସିଛି।
ଆଜ୍ଞା ଆଜ୍ଞା
ଆମ ନୟାଗଡ଼ର ଟୋକାଟିଏ ଲେଖିଛି। ଟୋକା ତ ଟୋକା ନା, ସେ ବାହା ହେଇକି ପିଲା ଛୁଆ ଖାଏ।
ହୁଁ ହୁଁ ହଁ ହଁ
ତା ନାଁ ଶରତ ପାତ୍ର। ସିଏ ଲେଖିଛି।
ଶରତ ପାତ୍ର ଏଇ ଗୀତର ଗୀତିକାର।
ହଁ, ଆଉ ମୁଁ ସ୍ୱର ଦେଇକିରି ଗାଇଛି। ଏଟା ଭୁବନେଶ୍ୱରରେ ସେ ରିଅଲ ଭଏସ ନା କଣ?
ହଁ, ଆପଣ ଏଇଟାରେ ନିଜ ସ୍ୱର ସଂଯୋଜନା କରିଛନ୍ତି। ଆଚ୍ଛା, ଶରତ ପାତ୍ର ଏଇ ଗୀତଟା ରଚନା କରିଛନ୍ତି, ସକାଳୁ ତୋ ନାଁରେ ଦୀପଟିଏ ଜାଳି।
ଦୀପଟିଏ ଜାଳି।
ଭାଇନା, ଏଥିରୁ ଆମେ ଗୀତ ଟିକେ ଶୁଣିବା ଶ୍ରୋତାମାନଙ୍କ ପାଇଁ।
ସକାଳୁ ତୋ ନାଁରେ ଦୀପଟିଏ ଜାଳି ଆସିଛି ମାଲୋ ଦକ୍ଷିଣ କାଳୀ। ସକାଳୁ ତୋ ନାଁରେ ଦୀପଟିଏ ଜାଳି ଆସିଛି ମାଲୋ ଦକ୍ଷିଣ କାଳୀ, ଆସିଛି ମାଲୋ ଦକ୍ଷିଣ କାଳୀ। ସକାଳୁ ତୋ ନାଁରେ ଦୀପଟିଏ ଜାଳି।
ଆପଣ ତ ଯୋଉ ଭଜନ ସଙ୍ଗୀତ ଉପରେ କହିଲେ, ଆଧୁନିକ ସଙ୍ଗୀତ ଉପରେ ଆପଣ କଣ କହିବେ?
ହଁ, ଆଧୁନିକ ଓଡ଼ିଆ ଆଧୁନିକ ସଙ୍ଗୀତ ଭଲ ଗୀତ ତାର।
ଆଚ୍ଛା ଭାଇନା, ସେତେବେଳେ ନୟାଗଡ଼ରୁ ଗୋଟେ ORT ବସ୍, ସରକାରୀ ବସ୍ ଯାଉଥିଲା କାଳୁପଡ଼ା। ସେ କାଳୁପଡ଼ା ବସ୍ କହନ୍ତି ଏତେ ଜୋରରେ ଯାଏ ଯେ ଯଦି ଚାଲିକି ଗୋଟେ ଲୋକ ଯାଉଛି ତାହେଲେ ସେ ବାଟ ଛାଡ଼ିଦେବ। ତାମାନେ ଜାଣୁଛୁ ସେ ଧକଡ଼ ଚକଡ଼ ହେଇକି ବାଟରେ ସେ କେମିତି ଯାଏ। ଏଇ କାଳୁପଡ଼ା ବସ୍କୁ ନେଇକି ଆପଣ ଗୋଟେ ଗୀତ ସେତେବେଳେ ବୋଲିଥିଲେ, କଣ କାଳୁପଡ଼ା ବସ୍ ଉପରେ। ତାପରେ ଆମେ ଟିକେ ଶ୍ରୋତାମାନଙ୍କୁ ଶୁଣେଇବା।
ନା, ତା ବିଷୟରେ ଟିକେ କୁହନ୍ତୁ, ତାପରେ ଗୀତଟି ଗୀତ
ହଁ, ସିଏ ମୁଁ ଯୋଉଠି ଯାଉଛି ଏବେ, ଯୋଉଠି ପ୍ରୋଗ୍ରାମ ଫୋଗ୍ରାମ ଗଲାବେଳେ ମତେ ଏଇ କଥାଟି କଥା, ବିଶେଷ କରି ଆମ ନୟାଗଡ଼ ଅଞ୍ଚଳ ତ, ନୟାଗଡ଼ ଅଞ୍ଚଳ ଓଡ଼ଗାଁ କାଳୁପଡ଼ା ତ ଗୋଟେ ବସ୍ ଓଭରଟେକ୍ କମ୍ପାନୀ ଥିଲା ନା, ଏଥିପାଇଁ ସେଇ ଗୀତଟା ଗୋଟେ କ'ଣ
ମାନେ ସେ କେତେ ମାନେ ସେ ହାଉଲି ହାଉଲେ ଯାଏ ଯେ ସେ ଯୋଉ ଲୋକମାନେ ଚାଲିଗଲେ ତାକୁ କହିବେ ସିଏ ଆଗ ଯାଉରି, ମୁଁ ପଛେ ପଛରେ ଯିବି ନା କଣ?
ତାର ଏଇ କଣ ହଉଛି, ତମେ କାଳୁପଡ଼ାଠୁ ଯଦି ବର୍ତ୍ତମାନ ଆମେ ହେତୁ ପାଇଲା ବେଳକୁ ଯଦି କାଳୁପଡ଼ାରୁ ଓଡ଼ଗାଁ ଏତିକି କିଲୋମିଟର, ପ୍ରକୃତରେ ଗୋଟେ ବସ୍ ରନ୍ କଲେ କେତେ ସମୟ ଲାଗିବା କଥା? ଯଦି ତାଠୁ ଯଦି ବେଶୀ ସମୟ ଲାଗିଗଲା, ଗୋଟେ ଅଟୋମେଟିକ୍ ମନ ଭିତରେ ଆସିବ ମୁଁ ଗାଡ଼ି ନା ଶଗଡ଼। ସେଇଥିପାଇଁ କି ଏମିତି ହଉ ହଉ ଏଇଟା ଗୋଟେ
ସେ ଲୋକମାନେ ଯୋଉମାନେ ଚାଲିଗଲେ ତାଙ୍କୁ ବି ବାଟ ଛାଡ଼ିଦବ।
ହଁ, ନାଇଁ, ଗୋଟେ କ'ଣ ସେ କେମିତି ଗୋଟେ କମ୍ପାନୀ, ମାନେ ସେତେବେଳେ କ'ଣ ବସ୍ ରେୟାର ବସ୍ ପଡ଼ୁଥିଲା। କାଳୁପଡ଼ା ଗୋଟିଏ ବସ୍, ଓଡ଼ଗାଁଠୁ କାଳୁପଡ଼ା ଯିବ, ଆଉ ତ ବସ୍ ନାହିଁ ଆଉ କଣ।
ନାଇଁ, ନୟାଗଡ଼ ଦେଇକି।
ହଁ, ଯଦି ବାଟରେ କୋଉଠି ଅଟିଗଲା, ଏବେ ସିନା କ'ଣ ସେଲ୍ଫ ଷ୍ଟାର୍ଟର ଫାଟର ହେଲାଣି, ସେତେବେଳେ ଥିଲା, ସେତେବେଳେ ହାଣ୍ଡଲ ଷ୍ଟେରିଂ ମାରି ବନିବ ବୋଲିବ, ସେଥିରେ ଷ୍ଟାର୍ଟ ହେଉଥିଲା। ଯଦି କୋଉ ଷ୍ଟାର୍ଟ ବନ୍ଦ ହେଲା, ପାଣି ମାର, ପାଣି ପକା, ଏମିତି ହେଇ ହେଇ ତଥାପି ଲୋକ ତ ଯାଆନ୍ତି ବସିକିରି, ଆଉ କ'ଣ ଆଉ ତ କିଛି ଉପାୟ ନାହିଁ। ଆଉ କାଳୁପଡ଼ା ଗାଡ଼ି ବିଷୟରେ ଗୋଟେ ଗୀତ ଲେଖ, ମାନେ ସନ୍ଧ୍ୟାବେଳେ ଲେଖା ହେଲା, ମୁଁ ଘଣ୍ଟେ ପରେ ଗାଇବି। ସେଠୁ କ'ଣ ହେଲା, କ'ଣ ହେଲା ନା, ହଠାତ୍ ମୋ ପାଟିରୁ ଆସିଲା, କାଳୁପଡ଼ା ଗାଡ଼ି ଗାଡ଼ିରେ ଗାଡ଼ି ଗାଡ଼ି କାଳୁପଡ଼ା ଗାଡ଼ି, ଏ ଶଗଡ଼ କହିବ ମୁଁ ତୋ ଠାରୁ ବେଗି ଯିବି ଦୌଡ଼ି ଦୌଡ଼ି, ହ ହ ହ ଢୁ ଢୁ ଢୁ, କାଳୁପଡ଼ା ଗାଡ଼ି ଗାଡ଼ିରେ ଗାଡ଼ି ଗାଡ଼ି କାଳୁପଡ଼ା ଗାଡ଼ି, ଏ ଶଗଡ଼ କହିବ ମୁଁ ତୋ ଠାରୁ ବେଗି ଯିବି ଦୌଡ଼ି ଦୌଡ଼ି, ହ ହ ହ ଢୁ ଢୁ ଢୁ। ଆମର ବୋଉ କ'ଣ କରେ ନା, ପିଲା ସେଇ ତାର ସିଏ ତ ହାରମୋନିୟମ ବଜେଇ ଗୀତଟେ ବୋଲିବାକୁ ଆଗ୍ରହ ପ୍ରକାଶ କରେ। ମୋତେ 4 ବର୍ଷ ହେଇଥାଏ। ଆମର ହରିକିତ ଡାକୁଆ ଜଣେ ଅଛନ୍ତି ଓଲ୍ଡ ଟାଉନର ସ୍ୱାମୀ, ସିଏ ସେତେବେଳେ କହନ୍ତି, ଯେଉଁମାନେ ସବୁ ଆଭିଜାତ୍ୟ ପରିବାର ଭିତରେ ଯେଉଁମାନେ ଟିକେ ହାରମୋନିୟମ ଗୀତ ଫୀତ ଶିଖିବାକୁ ଚାହାନ୍ତି, ସେ ଲୋକଟି ଶିଖାଏ ଆସିକି ଘର ଭିତରେ ଦର ଆଣିକି ଶିଖାଏ ଏବଂ 5 6ଟା ଖଣ୍ଡେ ହାରମୋନିୟମ ରଖିଥାଏ। ତାକୁ ସବୁ ହାରମୋନିୟମଟା ଭଡ଼ା ଦିଆହେବ, ମନେକର ମାସେ ଖଣ୍ଡେ କେଉଁଠି କ୍ଲାସ୍ କେଉଁଠି କାହା ଘରେ କରିବେ, ହାରମୋନିୟମଟା ଭଡ଼ା ଦିଆହେବ, ସେ ଗୁରୁ ତାଙ୍କର ଗୁରୁଙ୍କ ପ୍ରାପ୍ୟ ସେ ନେବେ। ଏଇ ଅନୁସାରେ ମୁଁ ଗୀତଟା ତାଙ୍କଠୁ ସେଇଠୁ ଗୀତଟା ମୋର ଆରମ୍ଭ ହେଲା ନା, ସେଇଠୁ ଆଗ୍ରହରେ। ଆଉ ବଡ଼ ଭାଇ ନାମ ରାଜକିଶୋର ମିଶ୍ର, ସିଏ ବି ଜଣେ ସଙ୍ଗୀତଜ୍ଞ, ଭଲ ବେଦ ଫେଦ ଗୀତ ସେ ଗୀତ ବୋଲନ୍ତି। ନନା ଆମର ସଂକୀର୍ତ୍ତନ ବିରାଟ ବଢ଼ିଆ ସଂକୀର୍ତ୍ତନ କରନ୍ତି, ଖୋଳ ଫୋଳ ନିଜେ ଖୋଳ ବଜେଇକି। ମହେଶ୍ୱର ମିଶ୍ର ନାଁ ଶୁଣିଲେ ଆପଣ, ମାଳିଶ୍ୱର ଫାଳେଶ୍ୱର ଡ୍ରାମା ସବୁ ଅଷ୍ଟପ୍ରହରୀ ସବୁ ହେଉଛି। ଆଉ ଭାରି ପୁରା ତାଙ୍କ ଆଗରେ ଅଷ୍ଟପ୍ରହରୀ କଲେ କେହି ଧାପ ଯିବନି ତାଙ୍କର, ଏତେ ଉଚ୍ଚାଙ୍କ କଣ୍ଠରେ ଗାଇବେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ମୋ ବୋଉ ବୋଲି ଗୀତଟିଏ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତମ କଳା ମାଣିକରେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦରତ୍ନ ହାରାମ କଳା ମାଣିକରେ। ମୋ ବୋଉ ଗୋଟେ ହାରମୋନିୟମ।
କଳାକାର ପ୍ରାଣ ଭିତରେ ଆପଣଙ୍କ ଅବଶୋଷ କ'ଣ ରହିଯାଇଛି ବୋଲି ଭାବୁଛନ୍ତି?
ମୁଁ ଅଫସୋସ କଣ, ଦେଖନ୍ତୁ, କଳାକାର ହିସାବରେ ମହାଦେବ ଡଙ୍ଗର ତାମ୍ବଳ ତାମ୍ବଳ ଅଛି। ମୁଁ ତ ଗୋଟେ ବିରାଟ କଳା ଓଡ଼ିଶାର, ଓଡ଼ିଶା ଭିତରେ ମୋର ଲୋକମାନେ ବହୁତ ମୋର ସ୍ନେହ କରୁଛନ୍ତି, ଗୀତ ବୋଲିବା ମୋତେ କହିଛନ୍ତି, କାହିଁକି ମୁଁ ପଛରେ କାହିଁକି ସତ କଥା ମିଛ କଥା